ହଠାତ୍ ଆକାଉଣ୍ଟକୁ ଆସିଲା 100 କୋଟି, ରାତାରାତି ମାଲାମାଲ ହେଲେ ଦିନ ମଜୁରିଆ, ତଥାପି ହରଡ ଘଣାରେ ପୁରା ପରିବାର। କଥାରେ ଅଛି, ଉପରବାଲା ଯେବେ ବି ଦିଏ ଛପର ଫାଡ଼ି ଦିଏ। ଉକ୍ତିଟି ଏହି ଗରିବ ଶ୍ରମିକଙ୍କ କ୍ଷେତ୍ରରେ ପ୍ରମାଣିତ ହୋଇଛି ସତ, ହେଲେ ଏଥିପାଇଁ ହରଡ ଘଣାରେ ପଡ଼ିଛନ୍ତି ପୁରା ପରିବାର। ପୂର୍ବରୁ ବ୍ୟକ୍ତିଙ୍କ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଆକାଉଣ୍ଟରେ ମାତ୍ର 17 ଟଙ୍କା ଥିବାବେଳେ ହଠାତ୍ ଏହା 100 କୋଟି ଟଙ୍କା ହୋଇଯାଇଥିଲା। ଏଭଳି ଏକ ଅଜବ ଘଟଣା ଘଟିଛି ପଶ୍ଚିମବଙ୍ଗ ମୁର୍ଶିଦାବାଦର ବାସୁଦେବପୁର ଗାଁର ମହମ୍ମଦ ନାସିରୁଲ୍ଲା ମଣ୍ଡଲଙ୍କ ସହ। ଏନେଇ ନାସିରୁଲ୍ଲା କହିଛନ୍ତି କି ଆକାଉଣ୍ଟରେ ଏତେ ଟଙ୍କା ଅଛି ବୋଲି ସେ ନିଜେ ମଧ୍ୟ ଜାଣିନଥିଲେ। ସାଇବର ସେଲ୍ ତାଙ୍କୁ ନୋଟିସ୍ ପଠାଇବା ପରେ ଏ ସମ୍ପର୍କରେ ଜାଣି ଏକଦମ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ ବାରମ୍ବାର ଆକାଉଣ୍ଟ ଯାଞ୍ଚ କରିଥିଲେ ଆଉ ଦେଖିଥିଲେ କି ବାସ୍ତବରେ ତାଙ୍କ ଆକାଉଣ୍ଟରେ 100 କୋଟି ଟଙ୍କା ଅଛି। ନାସିରୁଲ୍ଲା ଆହୁରି ମଧ୍ୟ କହିଛନ୍ତି କି ତାଙ୍କ ଆକାଉଣ୍ଟକୁ ଏତେ ଟଙ୍କା କିପରି ଆସିଲା ସେ ଜାଣିନାହାନ୍ତି। ସେ ଜଣେ ଦିନ ମଜୁରିଆ ଭାବେ କାର୍ଯ୍ୟ କରନ୍ତି। ଏନେଇ ପୋଲିସ କାଳେ ତାଙ୍କୁ ମାଡ଼ ମାରିବ କିମ୍ବା କୋର୍ଟ ଚାଲାଣ କରିବ, ସେଥିପାଇଁ ସେ ଓ ତାଙ୍କ ପରିବାର ଭୟଭୀତ ଅଛନ୍ତି। ତେବେ ତାଙ୍କ ଆକାଉଣ୍ଟକୁ ସାମୟିକ ଭାବେ ସ୍ଥଗିତ ରଖିଛି ବ୍ୟାଙ୍କ। ହଠାତ୍ ତାଙ୍କ ଆକାଉଣ୍ଟରେ ଏତେ ଟଙ୍କା ଆସିବା ନେଇ ପୋଲିସରେ ଏକ ମାମଲା ରୁଜୁ ହୋଇଥିବା ବ୍ୟାଙ୍କ ଅଧିକାରୀମାନେ ନାସିରୁଲ୍ଲାଙ୍କୁ କହିଛନ୍ତି। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ଙ୍କ ସହ ସେୟାର କରନ୍ତୁ।